ଆପଣମାନଙ୍କର ଦୁନିଆ। ଚାରି ଜଣ ଯୁବକ ରାଣୀ ପଣ୍ଡାକୁ
ବର୍ତ୍ତମାନ ଗୁପଚୁପ ଖାଇବେ।
କାଲି କୀର୍ତ୍ତନ ହେରିକା ହଉଥିଲା କାଲି ରାତିରେ। କାଲି
କାଲି 2 ଦିନ ଯାତ୍ରା, କାଲି ଲାଷ୍ଟ 3 ଦିନ, କାଲି ଲାଷ୍ଟ ହେଲାନି। ଆମେ କଣ ମନା କରୁଛୁ?
କିଶନ ଯାଇକି ମଉସାଙ୍କୁ କହୁଛି, ମଉସା, ଆମେ ଏଇ ତିନି ଚାରି ଜଣ ଖେଳିଲେ ଟିକେ ହେବନି? ମଉସା ଦେଖିକି ଡରିଗଲେ, କହିଲେ ତମ ପାଇଁ ଅଲଗା ଆଡ଼େ ଦୋଳି ଅଛି, ସିଆଡ଼େ ପଳା।
ବେଇମାନ। ପ୍ରେମ ମିଛ, ପ୍ରେମିକ ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଚାହାନ୍ତି, ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ।
Thank you. ଏଇଟା ଗୋଟେ ଛୋଟିଆ ଡାଇଲଗ ଥିଲା।
କିଏ ମତେ ବେଶ୍ୟା ସଜେଇଛି? ମତେ କିଏ ମତେ ବେଶ୍ୟା ସଜେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ବେଶ୍ୟା। ଛତର ଖାଇ ନାରୀ ଜାତିର କଳଙ୍କ। ହେଲେ ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କରୁ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାଇଁ ସେମାନଙ୍କୁ ତ ସମାଜ ବାଛନ୍ଦ କଲାନି? ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି, ଆରେ ଏଟା ବେଶ୍ୟାଟାରେ, ନାଚବାଲିଟା। ଏଇ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ?
ଇଏ ସରଦେଇ ଜାଣିଛୁ, ସେ ରାଣୀ ପଣ୍ଡା ଆଇଥିଲା, ଆଲୋ ନଙ୍ଗଳା ମୁଙ୍ଗଳା ହେଇ ନାଚିଲା, ଛି ଲୋ, ମୋ ଘଇତା ମାନେ ଯାଇଥିଲେ, ଛି ଖରାପ ହେଇଗଲେ, ମୋ ପିଲାମାନେ ଖରାପ ହେଇଗଲେ ଲୋ। ସବୁ ଯାକ ସ୍ତ୍ରୀ ଲୋକ ଏମିତି କହିବେ। ତେଣୁ ନାଇଁ ଆଜ୍ଞା, ମୁଁ ଆଉ ନଙ୍ଗଳା ମୁଙ୍ଗଳା ହେଉନି, ମୁଁ ଭଲ ପିଲା ହେଇଯାଇଛି। ନଙ୍ଗଳା ହେବା ଲୋକ ପୁରା ଖୋଲି ଖାଲିକି ସବୁ ଦେଖେଇଲେଣି। ତେଣୁ ହଁ, ଏଗୁଡ଼ା ଶୁଣିବାକୁ ଭାରି ଖୁସି ଲାଗୁଛି ନା? Okay, thank you. So.
ଆଗ।
कौन है ये लोग? कहां से आते हैं ये?
ହାତ ଛାଡ଼ନ୍ତୁନି। ଆଉ ଯୋଉ ଭାଇମାନେ ରାଜରାସ୍ତା ଉପରେ ଛିଡ଼ା ହେଇ ଗପ କରୁଛନ୍ତି, ଦୟାକରି ରାଜରାସ୍ତା ଅବରୋଧ କରନ୍ତୁ ନାହିଁ। ସମସ୍ତ ଭାଇକି ନିବେଦନ କରିବି, ରାଜରାସ୍ତା ଅବରୋଧ କରନ୍ତୁ ନାହିଁ।